ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ। ସ୍ୱାତି ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅକ୍ଷୟ ତୃତୀୟା ଉପଲକ୍ଷେ ଅଖି ମୁଠି ଅନୁକୂଳ କରିବୁ। ତା ପାଇଁ ଆମର ଛାତ ବଗିଚାକୁ ଆସିଛୁ। ଏଇଟା ଆମର ବଗିଚା, ଏଇଠି ଆମର ବାଡ଼ି, ଏଇଟା ଆମର ଚାଷ ଜମି। ଏଇଠି ଆମେ ମୁଠି ଅନୁକୂଳ କରିବୁ। ପ୍ରଥମେ କ'ଣ କରୁଛୁ ନା, ଆମର ବଗିଚାରୁ ବଢ଼ିଆ ବଢ଼ିଆ ଫୁଲ ହେଇଛି, ଫୁଲ ଆମର ଛିଣ୍ଡେଇ ନେଉଛୁ। ସେପଟୁ କ'ଣ ଦୁବ ଆଉ ବରକୋଳି ପତ୍ର ମୁଁ ଛିଣ୍ଡେଇକି ନେଇକି ଆସିଛି। ଏବେ ଆମ ଆମ୍ବ ଗଛରୁ ଆମ୍ବ ଡାଳଟି ଛିଣ୍ଡେଇକି ନେବି। ଆକ୍ଚୁଆଲି ଛିଣ୍ଡେଇବା ପାଇଁ ତ ମନ ହେଉନାହିଁ, ଫିର୍ ବି ଆମ୍ବ ଡାଳଟି ନେଇଯିବି। ପୂଜା ପାଇଁ ତ ମୁଁ ଗଛଟି ଲଗେଇଥିଲି। ଏବେ କ'ଣ କରୁଛୁ, ଆମର ଥାଳି ସଜେଇ ନେଇଛୁ। ଏଠି ଆମର ମୁଠି ଅନୁକୂଳ ହେବ। ଆକ୍ଚୁଆଲି ହେଉଛି କ'ଣ ନା, ମୁଁ ପିଲାବେଳୁ ଦେଖି ଆସିଛି। ପିଲାବେଳେ କ'ଣ ହୁଏ ନା, ଆଜି ଅକ୍ଷୟ ତୃତୀୟାରେ ଆମର ଚାଷ ଜମିରେ ଯାଇକିନା ଧାନ ବୁଣାଯାଏ, ମୁଠି ଅନୁକୂଳ ହୁଏ। ତାପରେ ଧୀରେ ଧୀରେ ତ ଜମି ଗୁଡ଼ାକ ସବୁ ଭାଗ ଦେଇ ଦିଆଗଲା। ଆଉ ଚାଷ ଜମିକୁ ତ ଆମର କେହି ଗଲେନି, ଭାଗ ଚାଷୀ ତାର ଚାଷ କଲା। ମା କ'ଣ କରୁଥାନ୍ତି, ପଛରେ ଏବକୁ ଆମର ବିଶ୍ରୀ ଗଛ ମୂଳରେ ସେଇଠି ମୁଠି ଅନୁକୂଳ କରାଯାଏ, ସେଇଠି ଧାନ ବୁଣାଯାଏ। ଆଉ ଏଠି ତ ଆମର ତଳେ ତ କିଛି ନାହିଁ, ସେମିତି ମାଟି ନାହିଁ ଯେ ଧାନ ଆମେ ବୁଣିବୁ, ମୁଠି ଅନୁକୂଳ କରିବୁ। ତେଣୁ ମୁଁ ଛାତର ଆମର ବଗିଚାକୁ ପଳେଇ ଆସିଲି ଆଉ ସେଇଠି ମୁଁ ଚାଷ ଜମିଟିଏ ବନେଇଦେଲି। ଆମର ସେଇ ଚାଷ ଜମିରେ ଆମର ମୁଠି ଅନୁକୂଳ ହେବ। ଅକ୍ଷୟ ତୃତୀୟାକୁ ବହୁତ ଶୁଭ ମାନାଯାଏ। ଆଜି ଦିନରେ ଆମର ହୁଏ କ'ଣ ନା, ରଥ କାଠ ଅନୁକୂଳ ହୁଏ। ତାପରେ ଆମର ଆଜିଠୁ ଚନ୍ଦନ ଯାତ୍ରା ଷ୍ଟାର୍ଟ ହୁଏ। ଚନ୍ଦନ ଯାତ୍ରା ଆମର ଷ୍ଟାର୍ଟ ହେବ। ତା ସାଙ୍ଗରେ କ'ଣ କରନ୍ତି ନା, ଆମର ଯେମିତି ମାନ୍ୟତା ରହିଯାଇଛି, ଧନତେରସରେ ଯେମିତି ଆମେ ଗହଣା କିଣୁ, କିଛି ଭଲ ଜିନିଷ କିଣୁ, ଧାତୁ ଜିନିଷ ଘରକୁ ନେଇକି ଆସୁ, ଶୁଭ ମାନାଯାଏ। ସେମିତି ଅକ୍ଷୟ ତୃତୀୟାରେ ମଧ୍ୟ କିଛି ନା କିଛି ସମସ୍ତେ କିଣନ୍ତି, ଘରକୁ ନେଇକି ଆସନ୍ତି, ଶୁଭ ମାନନ୍ତି। ତେଣୁ ମୁଁ ସକାଳୁ ସକାଳୁ ଆମର ମୁଠି ଅନୁକୂଳ କରିଦେବି। ଛାତ ଉପରକୁ ତ ଯାଇଛି, ସେଠି ସଜବଜ ହେଇଗଲାଣି, ପୂଜା ଆମର ହେଇସାରିଲାଣି। ସେଠି ଧାନ ବୁଣି ସାରିଲା ପରେ କିଛି ଗୋଟେ ତ କିଣିବାର ମାଇଣ୍ଡ ରଖିଛି, ସେଟ୍ କରିକି ରଖିଛି ଯେ କିଛି ଗୋଟେ କିଣିବି, ଯିବି। ଯେତେବେଳେ ମୁଁ ଛାତ ଉପରକୁ ଯାଇଛି, ମାନେ ଆକ୍ଚୁଆଲି ଲାଗୁଛି ସେଇଠି ହିଁ ଆମର ଯେମିତି ବାଡ଼ି ବଗିଚା, ଚାଷ ଜମି, ମାନେ ବହୁତ ସୁନ୍ଦର ଲାଗୁଛି। ତାର ଯେଉଁ ବାତାବରଣ, ମାନେ ଭାବନାରେ ମୁଁ ପ୍ରକାଶ କରିପାରିବି ନାହିଁ। ଯେତେବେଳେ ମୁଁ ଛାତକୁ ଯାଏ, ଛାତରୁ ଆସିବା ପାଇଁ ଜମାରୁ ହିଁ ମନ ହୁଏ ନାହିଁ। ଲାଗେ ଯେ ସେଇଠି ଯେମିତି ରହିଯିବି। କାହିଁକିନା ସେଇଟା ଗୋଟେ ଯେମିତି ଗାଁର ପରିବେଶ ଆସିଯାଏ। ସେଇ ଯେଉଁ ଛାତ ଉପରେ ଯେମିତି ମୋର ବନା ହେଇଛି, ଅନ୍ୟମାନେ ଦେଖନ୍ତି, ସେମାନେ ଜାଣିପାରନ୍ତିନି ଯେ ସେଇଟା ମୋର ଛାତ ବୋଲି। ସେମାନଙ୍କୁ ଲାଗେ ଯେ ସେଇଟା ତଳ ଏମିତି ଅଗଣା ବାଡ଼ି ଭଳିଆ ସେମାନଙ୍କୁ ଲାଗେ। କିଛି ତ ଜାଣିଛନ୍ତି ଯେ ହଁ, ଏଇଟା ଛାତ ଉପରେ। ପୁଣି ଛାତ ତ ଛାତ, ସେଇଟା ଆମର ଚାରି ମହଲା ଛାତ ଉପରେ, ଚାରି ମହଲା ଉପରେ ଯାଇକିନା ଆମର ଏଇ ବଗିଚାଟି ମୁଁ ପ୍ରସ୍ତୁତ କରିଛି। ଏବେ ତ ଆମର ମୁଠି ଅନୁକୂଳ ହେଇଯିବ। ତାପରେ ଆମର ଧାନ ଗଛ ଉଠିବ। ଆଉ ଭଲ ଗଛ ଯଦି ଉଠିଲା, ତାକୁ ମୁଁ ରୋଇଦେବି। ଏଇଥର ନିଶ୍ଚୟ ଧାନ ଅମଳ ମୁଁ କରିବି। ସେଇ ଧାନ ଅମଳ ହେଲେ ଆମର ଯେଉଁ ମାର୍ଗଶିର ମାସ ଲକ୍ଷ୍ମୀଙ୍କ ପାଖରେ ମୁଁ ଧାନ ଦେବି। ଏଇଟା ପୁରା ମନକୁ ବଳେଇ ନେଇଛି, ମନେଇ ନେଇଛି। ସୁନ୍ଦର ଭାବରେ ଆମର ଜମିରେ ଧାନ ବୁଣା ହେଇଗଲା। ତାପରେ ଆମର ସେଠି ପାଣି ହିଁ ଦେଇଦେବୁ। ଇଏ ତ ଆମର ମୁଠି ଅନୁକୂଳ ହେଇଗଲା। ତେଣୁ ଜଲ୍ଦି ଜଲ୍ଦି ସେ ମୁଁ ଆସିବି ଦେଲେ ମାର୍କେଟ ବାହାରିକି ଯିବି। ଆଉ ସାର୍ ତ ଯାଇଛନ୍ତି ଅଫିସ୍, ପୁଅ ଯାଇଛି କଲେଜ। ଅନ୍ୟମାନଙ୍କର ତ ପ୍ରାୟ ଛୁଟି ରହିଥାଏ ଅକ୍ଷୟ ତୃତୀୟାରେ, କିନ୍ତୁ ଆମର ତ ସେମାନଙ୍କର ଦୁଇ ଜଣଙ୍କର ଯେମିତି ଡ୍ୟୁଟି। ତେଣୁ ଭୋରରୁ ଉଠିକି ରୋଷେଇ ଫୋଷେଇ କରିଦେଇଛି ଆଉ ସେମାନେ ଖାଇ ପିଇକି ଯାଇଛନ୍ତି। ସାର୍ ଟିଫିନ୍ ନେଇକି ଯାଇଛନ୍ତି। ମୋତେ କହିଯାଇଥିଲେ ଯେ ସିଏ ଆସିଲେ ଆମେ ଯିବୁ ମାର୍କେଟ। ତାପରେ ମୁଁ ଶୁଣିବା ପାଇଁ ପାଇଲି ଯେ ଆଜି ମୋଦିଜୀଙ୍କର ଆମର ରୋଡ଼ ଶୋ ହେଉଛି ଭୁବନେଶ୍ୱରରେ। ସେଇଟା ପୁଣି କ'ଣ ନା, ମାଷ୍ଟର କ୍ୟାଣ୍ଟିନରୁ ଆମର ବାଣୀବିହାର ରାସ୍ତାଟିକୁ ବନ୍ଦ କରିଦିଆଯିବ। ମୋତେ ତ ପସନ୍ଦ, ମୁଁ ଖେମଜି ଯାଏ, ଖେମଜିରୁ କିଛି କିଣାକିଣି କରେ। ଏମିତି ମୁଁ ନ୍ୟୁଜ୍ଟି ଦେଖେନି, ଖାଲି ଜଷ୍ଟ ହେଡ଼ଲାଇନ୍ ଦେଖିଦିଏ। ସାର୍ ମୋତେ ସେଇଠୁ କହିଲେ ଯେ ସକାଳୁ 2ଟା ପର୍ଯ୍ୟନ୍ତ ରୋଡ଼ ବନ୍ଦ ରହିବ, ତେଣୁ ମୁଁ ଅଫିସରୁ ଆସିଲେ ତୋତେ ନେଇକି ଯିବି। ପୁଅ ବି କଲେଜ ଯାଇଛି, ତା ବି ପାଖାପାଖି 1 2ଟାରେ ସେ ଘରକୁ ପହଞ୍ଚିବ। ତେଣୁ ମୁଁ କ'ଣ ମନକୁ ଆସିଲା କେଜାଣି, ସକାଳୁ ସକାଳୁ ମୁଁ ଟିକେ ନ୍ୟୁଜ୍ଟା ଖୋଲିଦେଲି। ମୁଁ କହିଲି ଦେଖେ ଛାତରୁ ଆସିକିନା। ନ୍ୟୁଜ୍ ଖୋଲିକି ଦେଖିଲି ଯେ ଶୁଣିଲି କ'ଣ ନା, 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମର ରୋଡ଼ ବନ୍ଦ ରହିବ। ଆଉ ଶୁଣିଲା ପରେ ମୋତେ ବି ଟିକେ ରାଗ ଚିଡ଼ି ଲାଗିଲା। ମୁଁ କହିଲି ଯଦି ନ୍ୟୁଜ୍ଟା ଦେଖିଥିଲେ ଭଲସେ ଶୁଣିକି କହିଥିଲେ ହୁଅନ୍ତା। ତଥାପି କାହାକୁ ଦୋଷ ଲଦିବାର ନାହିଁ, ଆକ୍ଚୁଆଲି ମୋର ହିଁ ଭୁଲ, ମୁଁ ଭଲସେ ନ୍ୟୁଜ୍ଟା ଶୁଣିବାର ଥିଲା। ତେଣୁ ମୁଁ ତରତରିଆ ହେଇକିନା ବାହାରିକି ଚାଲିଗଲି। ବାହାରି ସିନା ଗଲି, କିନ୍ତୁ ଇଏ ଯେ ଖରା, ପ୍ରଚଣ୍ଡ ଖରା, ଗୁଳୁଗୁଳିରେ କ'ଣ ମାନେ ଯେମିତି ତ୍ରାହି ତ୍ରାହି ଲାଗୁଥିଲା।
ଫିର୍ ବି ମନ ଭିତରେ ଲାଗୁଥିଲା ଯେ ଏସି ଭିତରେ ପଶିଯିବି, ତାପରେ ସେଠି ଆଉ କିଛି କଷ୍ଟ ଅନୁଭବ ହେବ ନାହିଁ, ଆଶ୍ୱସ୍ତି ଲାଗିବ, ଭଲ ଲାଗିବ। ତା ସାଙ୍ଗରେ ତ ଗହଣା କିଣିବା ପାଇଁ ଯାଇଛି, ତେଣୁ ମନର ଖୁସି ମାନେ ପୁରା ଦ୍ୱିଗୁଣା ହେଇଯାଉଛି ଆଉ ସେ ଖରାରୁ ମୁକ୍ତି ମିଳିଯାଉଛି। ଯେତେବେଳେ ଖେମଜି ଯାଇକି ପହଞ୍ଚିଗଲି, ଦେଖିଲି ଖେମଜିର ପୁରା ନୂଆ ଲୁକ୍ ଦିଆଯାଇଛି। ମାନେ ଆମର ଯେମିତି ପୁରୁଣା ଖେମଜି, ବର୍ତ୍ତମାନ ଖେମଜି ପୁରା ଚକାଚକ ଲାଗୁଛି, ଆହୁରି ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଏତେ ସୁନ୍ଦର ଭାବରେ ସଜାଯାଇଛି। ଭିତରକୁ ପଶିଲା ବେଳକୁ ଯେମିତି ସ୍ୱାଗତ କରିବା ପାଇଁ ରହିଥିଲେ। ଏଇ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଯେମିତି ସବୁ ସଜାସଜି ଯାଇଛି, ଯେମିତି ସବୁ ଜିନିଷ ଗୁଡ଼ାକ ରଖାହେଇଛି, ତଳେ ତ ତାଙ୍କର ଚାନ୍ଦିର ସେକ୍ସନ୍ ରହିଥାଏ ଆଉ ଏତେ ସୁନ୍ଦର ଲାଗୁଛି ଯେ ତା ସାଙ୍ଗରେ କ'ଣ ହେଉଛି, ମାନେ ଯେମିତି ନ୍ୟୁ ଲୁକ୍ ଦିଆଯାଇଛି, ଆଗରୁ ଯେମିତି ଖେମଜି ଲାଗୁଥିଲା, ଆହୁରି ବେଶୀ ଚକାଚକ ପୁରା ଲାଗୁଛି, ଭଲ ଲାଗୁଛି ପୁରା। ଯେମିତି ମନ ହେଉଛି କି ସବୁ କିଛି କିଣିଦେବା ପାଇଁ, କିନ୍ତୁ ଆମର ତ ବଜେଟ୍ ସର୍ଟେଜ୍, କିଛି ସେମିତି କିଣି ତ ପାରିବୁ ହିଁ ନାହିଁ ଯେତିକ ବଜେଟ୍ରେ କିଣିବୁ। ହଁ, ଯଦି ମୋର କିଛି ସେମିତି ଇନକମ୍ ରହିଥାନ୍ତା, ତାହେଲେ ମୁଁ ତ ଭଲସେ କିଣିଥାନ୍ତି। ଇଏ ତ ସାରଙ୍କ ଉପରୁ ଏଇସବୁ କିଣା ହେଉଛି, ତେଣୁ ତା ପାଇଁ ବଜେଟ୍ ଭିତରେ, ଲିମିଟ୍ ଭିତରେ ଆମକୁ ନେବା ପାଇଁ ପଡ଼ିବ। ମନରେ ଅଛି ବହୁତ କିଛି, କିନ୍ତୁ ସେ ତ ଆଶା କେବେ ପୂରଣ ହେବ ସେଇଟା ତ ମୁଁ ବି ଜାଣିନି। ଆଶାରେ ଆଶାରେ ଦିନ କଟିଯାଉଛି, ଚାଲିଛି। ଗାଡ଼ି ଯେମିତି ରଥ ଚକ ଗଡ଼ି ଗଡ଼ି ଯାଉଛି, ସେମିତି ମୋର ଦିନ ଗଡ଼ି ଗଡ଼ିକି ଯାଉଛି। ଏମିତି ଏମିତି ହଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 3 ବର୍ଷ ହେଇଗଲାଣି, ୟା ମଧ୍ୟରେ କେମିତି ଜଣା ହିଁ ପଡ଼ୁନାହିଁ। ଏମିତି କ'ଣ ହୁଏ ନା, ଆମର ଧନତେରସ କି ଅକ୍ଷୟ ତୃତୀୟାରେ ବହୁତ ଗହଳି ଲାଗିଥାଏ। ତେଣୁ କ'ଣ ହୁଏ ନା, ଆମର ଗହଣା ଗୁଡ଼ାକ ଟ୍ରାଏଲ୍ କରିବା ପାଇଁ ସେମିତି ବେଶୀ କରି ହୁଏନି। ଯେଉଁଟା ଆପଣ ପସନ୍ଦ କରିବେ, ସେଇଟାକୁ ହିଁ ଟ୍ରାଏଲ୍ କରିବେ। ତା ସାଙ୍ଗକୁ କ'ଣ ହେଉଛି ନା, ଯେମିତି ଆମର ମୋଦିଜୀ ଆସିବେ, ରୋଡ଼ ଶୋ ହେବ, ପୁରା ରାସ୍ତା ବ୍ଲକ୍ ହେଇଯିବ। ଅନ୍ୟମାନେ ହୁଏତ ଚାଲି ଚୁଲାକି ଆସିପାରିବେ, କିନ୍ତୁ କିଛି ଲୋକ ତ ବାହାରୁ ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସିବେ ଗାଡ଼ି ନେଇକି, ସେ ତ ବାଣୀବିହାରରୁ ରାସ୍ତା ଟୋଟାଲ୍ ବନ୍ଦ ହେଇଯିବ, ଆଗକୁ ଯାଇପାରିବେନି। କ'ଣ ଚାଲିକି ଏତେ ବାଟ ଯିବେ କି? ତେଣୁ ଭିଡ଼ ବି ଜମି ଯାଉଛି। ସକାଳୁ ସକାଳୁ ସବୁ ପଳେଇ ଆସିଛନ୍ତି। ମନ ଭିତରେ ବି ମାନେ ଭଲ ଭାବନା ବି ରହିଛି, ଖରାପ ଭାବନା ରହିଛି। ମୋ ମନରେ ତ ଭାବନାଟା ସେତେ ଭଲ ନଥିଲା। ମୁଁ କହିଲି, କାହିଁକି ଆଜି ଦିନରେ ପ୍ରୋଗ୍ରାମ୍ କଲେ, କାହିଁ ଆଉ ଆଗକୁ ପ୍ରୋଗ୍ରାମ୍ କଲେନି କି ଅନ୍ୟ ଆଡ଼େ ପ୍ରୋଗ୍ରାମ୍ କରିକି କାଲି ପରେ ଆସିଥିଲେ ହେଇନଥାନ୍ତା କି? କାହିଁକିନା ଆଜି ହେଉଛି ମାନେ ସେଇ ରୋଡ଼ରେ, ଜନପଥ ରୋଡ଼ରେ ପ୍ରାୟ ସବୁ ଗହଣା ଦୋକାନ ସେଇପଟେ ହିଁ ରହିଯାଇଛି। ଅନ୍ୟ ଆଡ଼େ ରହିଛି, ଡମଣା ଆଡ଼େ, ପଟିଆ ଆଡ଼େ, ସେପଟେ ବି ରହିଛି, ବହୁତ ଆଡ଼େ ତ ହେଲାଣି। ଫିର୍ ବି କ'ଣ ହେଉଛି, ଆମର ଯେମିତି ପ୍ରଥମେ ବାଣୀବିହାରରେ କଲ୍ୟାଣ ଜୁଏଲର ପଡ଼ୁଛି, ତାପରେ ଆମର ରୂପାଲି ଛକରେ ସେଠି ଆମର ରହିଛି ମାଲାବାର ସୋରୁମ୍ ରହିଛି, ତାପରେ ଆମର ଖେମଜି ରହିଛି, ତା ଆଗକୁ ଆମର ରହିଛି ଅରୁନ୍ଧତୀ। ତେଣୁ ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଆଉ ତ ଆହୁରି ବଢ଼ିଆ ବଢ଼ିଆ ଛୋଟ ଛୋଟ ମାନେ ବଢ଼ିଆ ଗହଣା ଦୋକାନ ମଧ୍ୟ ରହିଛି ବିଗ୍ ବଜାର ସାଇଡ଼୍ରେ, ବିଗ୍ ବଜାର ଛକରେ। ତେଣୁ ଏସବୁ ଦୋକାନକୁ ଯିବା ପାଇଁ ଦିକ୍କତ ହେଇଯିବ। ଆଉ ଏଇଟା ହିଁ ମାନେ ତାଙ୍କର ଗୋଟେ ବେଷ୍ଟ ମୌକା ଥିଲା ଯେ ଏଇ ଦିନରେ ପୁରା ସେଲିଂ ଜବରଦସ୍ତ କରିବେ। ହୁଏତ ଲୋକ କେଉଁ ପଟେ ଆସିବେ କି କ'ଣ ପାଇଁ ରାସ୍ତା ଛଡ଼ାଯିବ, ସେ କଥା ତ ଆମକୁ ଜଣା ନାହିଁ। ଆମେ ତ କିଣାକିଣି କରିବୁ, ପଳେଇ ଆସିବୁ, ଆଉ ଏତେ ମୁଣ୍ଡ ଖପେଇବାର ବି ନାହିଁ। ତଳ ସେକ୍ସନରେ ତ ଆମର ଚାନ୍ଦି ରହିଛି, ଆମର ପୁରା ଉପର ଥାର୍ଡ଼ ଫ୍ଲୋରରେ ଆମର ରହିଛି ଚୁଡ଼ି। ଆଉ ସେଠି ତ ମୁଁ ତ ଚୁଡ଼ି ଆଣିବାର ନଥିଲା, ମୁଁ ଏମିତି ଗୋଟେ ଦୁଇଟା ରିଙ୍ଗ ନେଇକି ପଳେଇ ଆସିଲି, କାହିଁକିନା ରିଙ୍ଗ ମାନେ ବହୁତ ଭଲ ବି ଲାଗୁଥିଲା, ହାଲକା ରହିଥିଲା ଆଉ ସୁନ୍ଦର ବି ଦେଖାଯାଉଥିଲା, ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଥିଲା। ତେଣୁ ଦୁଇଟା ରିଙ୍ଗ ଧରିକି ମୁଁ ପଳେଇ ଆସିଲି। ଆକ୍ଚୁଆଲି ମୋର ଆଗରୁ ପ୍ରୋଗ୍ରାମ୍ ଥିଲା ଯେ ପୁଅ କଲେଜରୁ ଆସିଲେ ପୁଅକୁ ସାଥିରେ ନେଇକି ଆସିବି, ନହେଲେ ସାର୍ ତ କେତେବେଳେ ଆସିବେ, 3ଟା 4ଟା ହେଇଯିବ, କହି ହେଉନି। ତେଣୁ ଏବେ ପୁଣି ଯିବି କେମିତି ଖରାରେ? ଆଉ ସେତେବେଳକୁ କ'ଣ ହେଉଛି, ଧୀରେ ଧୀରେ ସବୁ ଗାଡ଼ି ଫାଡ଼ି ବନ୍ଦ ହେଇ ଆସୁଛି। ଲୋକମାନେ ପ୍ରାୟ ଦେଖୁଛି ସବୁ ଚାଲି ଚାଲିକି ଚାଲି ଚାଲିକି ଯାଉଛନ୍ତି, ମାନେ ଏଇ ଉଦୁଉଦିଆ ଖରାରେ। ଆଉ ଯେମିତି ବାରିକେଡ଼ ଚାରିଆଡ଼େ ଲଗା ହେଇଯାଇଛି। ପ୍ରଥମେ ତ ଆମେ ଦେଖିଲୁ ଯେ ଆଗେ ବାଉଁଶ ବୋଧେ ବନ୍ଧା ହେଇଥିଲା, ତାପରେ ମୁଁ ଯେତେବେଳେ ଆସିଲି ଦେଖିଲି ଯେ ଲୁହାରେ ସବୁ ଆସିକିନା ପୁରା ପରମାନେଣ୍ଟ ଯେମିତି ୱେଲ୍ଡିଂ କରାଯାଇଛି, ରାସ୍ତାରେ ଖୋଳିକି ପୁରା ଲୁହା ଦିଆଯାଇଛି, ବାରିକେଡ଼ ଲଗାଯାଇଛି। କାହିଁକି ମୁଁ ବି ଭାବୁଥିଲି ଯେ ବାଉଁଶ ଯେଉଁ ବାଡ଼ ବନାଯାଇଛି, ସେଥିରେ ଯଦି 50ଟା ଲୋକ ଲଦିଯିବେ, ତାହେଲେ ତ ସେ ବାରିକେଡ଼ ପୁରା ଭାଙ୍ଗିଯିବ। ତେଣୁ ପରମାନେଣ୍ଟ କରିବା ପାଇଁ ପୁଣି କ'ଣ ଡିସାଇଡ଼୍ କଲେ କେଜାଣି, ତାପରେ ପରମାନେଣ୍ଟ ଲୁହାରେ ରେଲିଂ ଲଗାଗଲା। ଲୋକ ତ ଗହଳି ଜମିବ, ବଢ଼ିଆ ସେ ଆସିକି ଲୋକ ଦେଖିବେ। ଆଉ ଏଇଟା ତ ମୋର ସେମିତି ପ୍ରଚାର କିଛି ନୁହେଁ ଯେ ଆପଣମାନେ ଭାବିବେ ଯେ ମୁଁ ପ୍ରଚାର କରୁଛି, ତା ନୁହେଁ। ରାସ୍ତାରେ ଆସିଲି, ସୁନ୍ଦର ଲାଗିଲା। ଷ୍ଟେଜ୍ ସବୁ ମାନେ ଠାଁକୁ ଠାଁ ସବୁ ଷ୍ଟେଜ୍ ବନା ହେଇଛି। ଶୁଣିବା ପାଇଁ ପାଇଲି ରାତିରେ ସେଇଠି ପ୍ରୋଗ୍ରାମ୍ ପୁରା ବଢ଼ିଆ ସେ ହେବ, ନାଚ ଗୀତରେ ପୁରା ମଜିଯିବ ପୁରା।
ଭୁବନେଶ୍ୱର ଝଲସି ଉଠିବ, ଝୁମି ଯିବେ ସମସ୍ତେ। ତାପରେ ସେଠି ତ ସବୁ ଦୋକାନ ବଜାର ସେମିତି ବନ୍ଦ ଥିଲା, ଅଲଗା କିଛି ଖାଇବା ଦୋକାନ ବି ନଥିଲା। ତେଣୁ ଆମର ଭିଏସ୍ଏସ୍ ନଗର ପଳେଇ ଆସିଲି। ମୁଁ ଯେମିତି ଆସିଲି, ଆସିକି ଭିଏସ୍ଏସ୍ ନଗରରେ ଆମର ପହଞ୍ଚିଲି। ସେଠି ଆମର ପାଣି ଟାଙ୍କି ପାଖରେ ମିଠା ଦୋକାନଟି ଖୋଲା ଥିଲା। ଆଜି ଦିନରେ ଆଉ କିଛି ତ ଟିକେ ନେଇକି ଯିବି, ମିଠା ଫିଠା ପୁଅ ଖାଇବ। ଆଉ ସାର୍ ତ ଅଫିସ୍ ପଳେଇ ଯାଇଛନ୍ତି, ସିଏ ରାତିରେ ଆସିଲେ ଯାହା କରିବେ କ'ଣ କରିବେ ଦେଖିବା। ମୁଁ ତେଣୁ ସେଠୁ ଗଲି। ପୁଅ ସେଇଠୁ ମାନେ ତାର କହିଲା ଯେ ଆଇସ୍କ୍ରିମ୍ଟି ନେବ। କହିଲା, ଗରମ ଦିନରେ ମାମା ତୁମେ ତ ଆଇସ୍କ୍ରିମ୍ର ରେସିପି ଛାଡ଼ିନ, ତେଣୁ ଗୋଟେ ଫ୍ୟାମିଲି ପ୍ୟାକ୍ ନେଇଯିବୁ, ଆଇସ୍କ୍ରିମ୍ ଖାଇବୁ, ତୁମେ ଯେତେବେଳେ ରେସିପି ବନେଇବ ବନେଇବ। ସେଇଠୁ ମିଠା ବରା ସିଙ୍ଗଡ଼ା ନେଇକି ପଳେଇ ଆସିଲି। ଘରେ ତରକାରୀ କରିଦେଇଛି। ତା ସାଙ୍ଗକୁ ଆସିଲେ ଚକୁଳି ବନେଇବି, କାହିଁକିନା ମୋର ଆକ୍ଚୁଆଲି ପ୍ଲାନିଂ ଥିଲା ରୋଷେଇ କରିକି ହିଁ ଯାଇଥାନ୍ତି, କିନ୍ତୁ ଯେତେବେଳେ ଶୁଣିଲି ଜଲ୍ଦି ସେ ମୁଁ ପଳେଇଗଲି। ଆସିକିନା ଆଉ ବାକି ଅଳ୍ପ ଟିକେ ରୋଷେଇ କରିଦେବି, ପୁଅର ମୋର ତ ଖାଇବାର ଅଛି। ଆମର ସେମିତି କିଛି ନାହିଁ, ଯାହା ଟିକେ ହେଲେ ହେଲା। କେକ୍ ବନେଇକି ରଖିଛି, ତା ସାଙ୍ଗରେ ପାଚିଲା ଆମ୍ବ, ଆମର ବାଇଗଣ ପଲ୍ଲୀ ଆମ୍ବ ନେଇଆଇଛି। ଏବେ ତ ଆମ୍ବ ଆସିଲାଣି, ବହୁତ ଶସ୍ତା ମଧ୍ୟ ହେଲାଣି। ଆପଣମାନେ ନିଶ୍ଚୟ ଆମ୍ବ ଆଣୁଥିବେ, ଖାଉଥିବେ। କେବେଠୁ ଆମ୍ବ ଆସିଲାଣି। ମୋ ବଗିଚାରେ ତ ଆମ୍ବ ହେଇଛି, ଆଉ ତାକୁ ପାଚିଲେ ଛିଣ୍ଡେଇବୁ, କଞ୍ଚା ତ ମୁଁ ତାକୁ ଛିଣ୍ଡେଇବି ନାହିଁ। ଏବେ ପ୍ଲେଟ୍ ଆମର ଲଗା ହେଇଗଲା, ସେଠି ବଢ଼ା ବୁଢ଼ି ହେଉଛି। କଖାରୁ ଘାଣ୍ଟ, ତା ସାଙ୍ଗରେ ଆମର ଆଳୁ ପୋଟଳ ଝୋଳ ବନା ହେଇଛି, କେକ୍ ମଧ୍ୟ ବନା ହେଇଛି, ସିଙ୍ଗଡ଼ା ବରା ମିଠା ପୁଅ ପାଇଁ ନେଇ ଆସିଥିଲି, ଚକୁଳି ବନେଇଦେଲୁ। ତା ସାଙ୍ଗରେ ତ ପାଚିଲା ଆମ୍ବ ପୁରା ବଢ଼ିଆ ଲାଗିବ। ଆକ୍ଚୁଆଲି ଖରା ଦିନରେ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ। ଇଏ ତ ଆମର ପ୍ଲେଟ୍ ସଜା ହେଉଛି, ଆମେ ଖାଇବା ପାଇଁ ବସିବୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଏଇନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଅକ୍ଷୟ ତୃତୀୟା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କେମିତି କେମିତି ଆଜିର ଦିନକୁ ସେଲିବ୍ରେଟ୍ କଲେ, ଏଇସବୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନିଅନ୍ତୁ, ଯଦି ଜାଦା ପସନ୍ଦ ଆସୁଛି ତାହେଲେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପ୍ଲେଟ୍ ଲଗା ସରିଲା। ସେପଟେ ପୁଅ ବ୍ୟସ୍ତ ହେଇଗଲାଣି, ଜଲ୍ଦି ଜଲ୍ଦି ସେ ଆଇସ୍କ୍ରିମ୍ ବାହାର କର, ଖାଇବା। ଆଉ ମୁଁ ଏଇ ଦୁଇଟା ରିଙ୍ଗ ନେଇକି ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରିଙ୍ଗ ହେଇଛି, ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ। ଆଉ ପୁଅ ସେପଟେ ବ୍ୟସ୍ତ ହେଇଗଲାଣି ଯେ ରିଙ୍ଗ ସେପଟେ ଥାଉ, ଜଲ୍ଦି ସେ ତୁମେ ପ୍ଲେଟ୍ ଲଗାଅ, ଖାଇବୁ। ତା ସାଙ୍ଗରେ ଆଇସ୍କ୍ରିମ୍, ମାନେ ଗରମ ଗୁଳୁଗୁଳି ସାଙ୍ଗକୁ ଆଇସ୍କ୍ରିମ୍ ଟିକେ ପଡ଼ିଗଲେ ପୁରା ଜବରଦସ୍ତ ହେବ, ଭଲ ଲାଗିବ ମଧ୍ୟ। ଆଜି ଦିନରୁ ତ ଆମର ଚନ୍ଦନ ଯାତ୍ରା ଆରମ୍ଭ ହୋଇଯିବ। ଭୁବନେଶ୍ୱରରେ ଆମର ଲିଙ୍ଗରାଜ ମନ୍ଦିରରେ ବିନ୍ଦୁସାଗରରେ ଆମର ଚାପ ଖେଳାଯାଏ, ସେଠି ଚନ୍ଦନ ଉତ୍ସବ ହୁଏ। ତା ସାଙ୍ଗକୁ ଆମର ଇସ୍କନରେ ମଧ୍ୟ ଚନ୍ଦନ ଯାତ୍ରା ହୁଏ, ସେଠି ଚାପ ଖେଳାଯାଏ, ଠାକୁର ଚାପ ଖେଳନ୍ତି। ମୁଁ ତ ଗତ ବର୍ଷ ଯାଇଥିଲି, ଇସ୍କନ ଯାଇଥିଲି, ଆଉ ସେଇଠି ଭିଡ଼ିଓଟି ସୁଟ୍ କରିଥିଲି ଯେ, କିନ୍ତୁ ଠାକୁର ତ ଆଉ ଯେତେବେଳେ ଚାପ ଖେଳିଲା ବେଳକୁ ସେଠି ବହୁତ ରାତିରେ, ଆକ୍ଚୁଆଲି 8ଟା ପରେ ହିଁ ଠାକୁର ଆସିକି ସେଠି ଚାପ ଖେଳନ୍ତି। ତେଣୁ ସେତେ ରାତିରେ ଏକୁଟିଆ ରହିବା ସମ୍ଭବ ମୋତେ ହେଇନଥିଲା। ଦେଖିବା ଏ ବର୍ଷ କ'ଣ ହେବ, ଚେଷ୍ଟା କରିବି, ଯଦି ସାର୍ଙ୍କୁ ପାଇବି ତାହେଲେ କହିବି ନେଇଯିବେ ମୋତେ ଲିଙ୍ଗରାଜ ମନ୍ଦିର ପାଖକୁ। ସେଇଠି ଆମର ଯେଉଁ ଠାକୁର ଚାପ ଖେଳିବେ ତାର କିଛି ଭିଡ଼ିଓ ମୁଁ ବନେଇକି ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ୟା ଭିତରେ ତ ମୋର ମାନେ ବହୁତ ଭିଡ଼ିଓ ଛଡ଼ା ସରିଲାଣି, ପାଖାପାଖି 650 ମୋର ଭିଡ଼ିଓ ଛାଡ଼ି ସାରିଲିଣି। ତା ଭିତରେ ଆମର ବ୍ଲଗ୍ ରହିଛି, ରେସିପି ରହିଛି, ଆମର ସର୍ଟ ଭିଡ଼ିଓ ରହିଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ସେଇ ଭିଡ଼ିଓ ନିଶ୍ଚୟ ଦେଖିପାରିବେ। ଆଗକୁ ଆଗକୁ ଆହୁରି ନୂଆ ନୂଆ ମୁଁ ଭିଡ଼ିଓ ଛାଡ଼ିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ଆପଣମାନଙ୍କୁ ମନୋରଞ୍ଜନର ସୁରାଗ ମୁଁ ଯୋଗାଇ ଦେବି। ଏଇ ଚେଷ୍ଟା ପ୍ରଚେଷ୍ଟା ମୋର ଲାଗି ରହିଥିବ। ଯଦି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ରହିଥିବ, ତାହେଲେ ମୁଁ ନିଶ୍ଚୟ ଆଗକୁ ଆଗକୁ ମାଡ଼ି ଚାଲିବି। ବହୁତ ପିଲାଙ୍କର ତ ଖରା ଛୁଟି ପଡ଼ିସାରିଲାଣି, ତେଣୁ ଆପଣମାନେ ନିଶ୍ଚୟ ଖରାରେ କିଛି ପ୍ଲାନିଂ କରନ୍ତୁ, କୁଆଡ଼େ ବୁଲି ଯାଆନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ପୁଅର ମୋର ତ ବସିକି ଖାଉଛୁ, ଖାଇଯାଉଛୁ, କାହିଁକିନା ଭୋକ ବହୁତ ଲାଗିଲାଣି। ଖରାରୁ ଯେଉଁ ବୁଲି ବୁଲିକି ଆସିଲା ବେଳକୁ ସିଏ ବି କଲେଜରୁ ଆସିକି ହାଲିଆ ହେଇଯାଇଛି। ତା ସାଙ୍ଗକୁ କାହିଁକିନା ତାର ତ କଲେଜ ବନ୍ଦ ନାହିଁ, ତେଣୁ ଆଗ ମନ ଭରିକି ଖାଇଯାଉଛୁ। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ।